100% ସିଓର ହେଇକି କହିବି। ଆଉ ଯେତେବେଳେ ମୋର ପୁଅ ଜନ୍ମ ହେଲା, ମୋର ଲକ୍ଷଣ ସବୁ କ'ଣ ଥିଲା? ଗର୍ଭରେ ଥିବ, ତାହେଲେ ଆପଣଙ୍କୁ ବେଶୀ ମିଠା ଜିନିଷ ଖାଇବାକୁ ଇଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ମୋର ଝିଅ ହେଲା ଟାଇମ୍ରେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖା ଦେଇଥିଲା? ଝିଅ ହେଲା ଟାଇମ୍ରେ ମୋର ପୁରା ବାନ୍ତି ବହୁତ ହେଇଥିଲା, ଖାଇବା ଡାଇଜେସନ୍ ହେଉନଥିଲା, ଆଉ ତାପରେ ତଣ୍ଟିରେ ସବୁ ଖାଇବା ଗଦା ହେଲା ଭଳିଆ ଲାଗୁଥିଲା। ଆଉ ତାପରେ ଫୋର୍ଥ କଥା ହେଲା, ଯେତେବେଳେ ମୋର ଝିଅ ଜନ୍ମ ହେଲା, ସେତେବେଳେ ମୋର ମୁଣ୍ଡ ବି ବହୁତ ବୁଲଉଥିଲା। ଆଉ ଯାହା ବି ତରକାରୀ ପତ୍ର ରୋଷେଇ ହୁଏ, ଏମିତିକି ଆଳୁ ଟିକେ ବି ଯଦି ଛୁଙ୍କ ଦିଆ ହୁଏ ଭର୍ତ୍ତା ପାଇଁକା, ତ ସେଇଟା ବି ମୋତେ ସ୍ମେଲ୍ କରୁଥିଲା। ଏଇଟା ହେଲା ଫାର୍ଷ୍ଟ କଥା। ତ ଝିଅ ହେଲା ଟାଇମ୍ରେ ଏସବୁ ହୁଏ। ଆଉ ଯେତେବେଳେ ମୋର ପୁଅ ଜନ୍ମ ହେଲା, ମୋର ଲକ୍ଷଣ ସବୁ କ'ଣ ଥିଲା? ବାନ୍ତି ହେଇନଥିଲା, ମୁଣ୍ଡ ବୁଲେଇ ନଥିଲା, ସବୁ କିଛି ମୁଁ ଖାଇଥିଲି। ଚିକେନଠୁ ଆରମ୍ଭ କରିକି, ମଟନଠୁ ଆରମ୍ଭ କରିକି, ଝୋଳ, ସନ୍ତୁଳା, ମାନେ ଇଭେନ୍ ମାନେ ମୁଁ କ'ଣ ଖାଇନି ବୋଲି ବି ଆପଣ କହିବେନି। ସବୁ କିଛି A to Z ସବୁ ଖାଇଛି। ଡେଲି ମୁଁ ରେଷ୍ଟୁରାଣ୍ଟରେ ଯାଇକି ପ୍ରାୟ ଖାଉଥିଲି, ଠିକ୍ ଅଛି। କିନ୍ତୁ ଝିଅ ହେଲା ଟାଇମ୍ରେ ଏସବୁ କିଛି କରିନଥିଲି। ମାନେ ଆଇସ୍କ୍ରିମ୍ ନ ଖାଇଲେ ମୋର ହଜମ ହେଉନଥିଲା। ଝିଅ ହେଲା ଟାଇମ୍ରେ ମିଠା ମୁଁ ବହୁତ ମାତ୍ରାରେ ଖାଉଥିଲି, କିନ୍ତୁ ପୁଅ ହେଲା ଟାଇମ୍ରେ ମୋତେ କେବଳ ଲୁଣି ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ଏଇଟା ହେଲା 100% ସିଓର କି ପୁଅ ହେଲେ, ଯଦି ଆପଣଙ୍କ ଗର୍ଭରେ ପୁଅ ଅଛି, ତାହେଲେ ଆପଣ ଏଇଭଳି ଭାବରେ ଜାଣିବେ କି ମୁଁ ନା ଲୁଣି ଜିନିଷ ବହୁତ ଖାଉଥିଲି ପୁଅ ଟାଇମ୍ରେ, ଆଉ ମସଲା ମସଲି ବହୁତ ହି ଖାଉଥିଲି। କିନ୍ତୁ ଝିଅ ଟାଇମ୍ରେ ଏସବୁ କିଛି ବି ନଥିଲା। ଆଉ ପୁଅ ଟାଇମ୍ରେ ମୋର ନା ମୁଣ୍ଡ ବୁଲେଇଛି, ନା ବାନ୍ତି ହେଇଛି, ନା ଡାଇଜେସନ୍ ପ୍ରୋବ୍ଲେମ୍ ହେଇଛି, କିଛି ବି ହେଇନି, କିଛି ବି ହେଇନି। ଆଉ ଏତିକି କଥା, ଝିଅ ହେଲା ଟାଇମ୍ରେ ମୋର ଡେଲିଭରି ଡେଟ୍ କ୍ରସ୍ କରିଯାଇଥିଲା, କିନ୍ତୁ ପୁଅ ହେଲା ଟାଇମ୍ରେ ମୋର ଡେଲିଭରି ଡେଟ୍ କ୍ରସ୍ ନ କରିକି ତାର 10 ଦିନ ପୂର୍ବରୁ ହେଇଯାଇଥିଲା। ତ ଆକ୍ଚୁଆଲି ସମସ୍ତେ କୁହନ୍ତି କି ଝିଅ ହେଲା ଟାଇମ୍ରେ ପେଟ ନା ଛୋଟ ଦେଖାଯାଏ। ଏଇଟା ବି ମୁଁ ମୋ କ୍ଷେତ୍ରରେ ଦେଖିଛି। ଆପଣଙ୍କ କ୍ଷେତ୍ରରେ ଆପଣ ଯଦି ଏଡ଼େ ବଡ଼ ମୋଟା ହେଇଥିବେ, ତାହେଲେ ଆପଣ କହିବେ କି ମୁଁ ମିଛ କଥା କହୁଛି। ତ ବୁଝିପାରୁଥିବେ କଥାଟା। ତ ସେଇ କ୍ଷେତ୍ରରେ ଝିଅ ହେଲା ଟାଇମ୍ରେ ମୋ ପେଟ ବହୁତ ହି ଛୋଟ ଥିଲା, କିନ୍ତୁ ପୁଅ ହେଲା ଟାଇମ୍ରେ ପେଟର ମାନେ ଆକାର ବି ବଢ଼ି ଯାଇଥାଏ। ପୁଣି ଆପଣମାନେ କହିବେ, କମେଣ୍ଟ ଦେବେ ଆସିକି, ଆପଣ ଯେଉଁ କହୁଥିଲେ ଦିଦି ମିଛ କହୁଥିଲେ। କିନ୍ତୁ ଏଇଟା ହେଲା 100% ସିଓର। ପୁଅ ହେଲା ଟାଇମ୍ରେ ଆପଣଙ୍କୁ ମସଲା ମସଲି ଖାଇବାକୁ ଇଚ୍ଛା ହେବ। ଝିଅ ହେଲା ଟାଇମ୍ରେ ଯଦି ଝିଅ ଆପଣଙ୍କ ଗର୍ଭରେ ଥିବ, ତାହେଲେ ଆପଣଙ୍କୁ ବେଶୀ ମିଠା ଜିନିଷ ଖାଇବାକୁ ଇଚ୍ଛା ହେବ। କିନ୍ତୁ ମୁଁ ପୁଅ ହେଲା ଟାଇମ୍ରେ ଟିକିଏ ବି ମିଠା ଜିନିଷ ପାଟିକି ନେଇନି, ମୋତେ ଭଲ ହିଁ ଲାଗେନି। ଇଭେନ୍ ଏମିତି ନୁହଁ କି ମାନେ ମୁଁ ମୂଳରୁ ଖାଇନି, ଆଇସ୍କ୍ରିମ୍ ଖାଇଛି, କିନ୍ତୁ ଝିଅ ହେଲା ବେଳେ ଯେତିକି କ୍ରେଭିଙ୍ଗସ୍ ଥିଲା ମିଠାର, ସେତିକି କ୍ରେଭିଙ୍ଗସ୍ ତ ନଥିଲା, ଏଇଟା ସିଓର। କିନ୍ତୁ ଏଇଟା ଗୋଟେ କଥା ମୁଁ ଆପଣମାନଙ୍କୁ କହିପାରିବି କି ଯଦି ମୁଁ ଏଇଟା 100% ସିଓର ହେଇକି କହିବି, ତ ଏଇ କଥାଟା ମୁଁ 100% ସିଓର ହେଇକି କହିବି କି ଯଦି ଆପଣଙ୍କ ଫାଷ୍ଟ ପ୍ରେଗନେନ୍ସିରେ ଯେଉଁ ସିମ୍ପଟମ୍ ସବୁ ଦେଖା ଦେଇଥିଲା, ସେକେଣ୍ଡ ପ୍ରେଗନେନ୍ସିରେ ଯଦି ସେଇ ସିମ୍ପଟମ୍ ଦେଖାଦେଲାନି, କିଛି ଅଲଗା ସିମ୍ପଟମ୍ ଦେଖାଦେଲା, ତାହେଲେ ଜାଣିବେ କି ଆପଣଙ୍କର ପୁଅ ହେବ କି ଝିଅ। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟି ବୁଝିପାରିଥିବେ। ତ ଆଜିର ଭିଡ଼ିଓଟି ଥିଲା ଗୋଟେ ପୁଅ ଝିଅର ଟପିକକୁ ନେଇକି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।